ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନ୍ତର୍ଜାତୀୟ ସମ୍ମାନ। Champions of the Earth Award ପରେ ଏବେ ସିୟୋଲ ଶାନ୍ତି ପୁରସ୍କାର। ସିୟୋଲ ପିସ୍ ପ୍ରାଇଜ୍ କଲଚର ଫାଉଣ୍ଡେସନର ଚେୟାରମ୍ୟାନ୍ ଏହି ପୁରସ୍କାର ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସହଯୋଗ, ଗ୍ଲୋବାଲ ଆର୍ଥିକ ପ୍ରଗତି ଏବଂ ଭାରତୀୟଙ୍କ ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଉପରେ 12 ଜଣିଆ କମିଟି ସହମତି ପ୍ରକାଶ କରିଥିଲେ। ଏହି ପୁରସ୍କାର ପାଇଁ ଏକ 12 ଜଣିଆ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ରାଜନୈତିକ, ବିଜନେସ୍ ଲିଡର୍ସ, ଧାର୍ମିକ ନେତା, ପତ୍ରକାର, କଳାକାର, ଆଥଲେଟିକ୍ସ ଏବଂ ସାଂସ୍କୃତିକ ବିଶେଷଜ୍ଞ ଚୟନକର୍ତ୍ତା ଥିଲେ। ଏହା ପୂର୍ବରୁ ଜାତିସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାମ୍ପିୟନ୍ସ ଅଫ୍ the ଆର୍ଥର ଆୱାର୍ଡରେ ସମ୍ମାନିତ କରାଯାଇଥିଲା।